ତମମାନେ କ'ଣ ପାଗଳ ନା କ'ଣ? ସିଧା ସିଧା ସେଠି କାହିଁ ପହଞ୍ଚିଗଲ? ତମେ ଏମିତି ଗଲେ ତାଙ୍କର ସନ୍ଦେହ ଆହୁରି ଅଧିକ ବଢ଼ିଯିବ।
ନାଇଁ ମ୍ୟାଡ଼ାମ, କେହି ବି ସନ୍ଦେହ କରିବେନି, କାହିଁକିନା ଆମେ ଏତେ ଭଲ ଆକ୍ଟିଂ କରୁ ଯେ ଆମେ କୋଉଠିକି ଯାଉଛୁ, କୋଉ ଉଦ୍ଦେଶ୍ୟରେ ଯାଉଛୁ, ସେ କଥା କେହି ବି ଜାଣିପାରନ୍ତିନି। ଆଉ କାହା କଥା ଛାଡ଼ନ୍ତୁ ମ୍ୟାଡ଼ାମ, ଆପଣ ବି ଜାଣିପାରିବେନି। ନାଇଁ ନାଇଁ ନାଇଁ, ଆପଣ ନୁହଁ, ମାନେ ଅନ୍ୟମାନେ କେହି ଜାଣିପାରିବେନି। ହଁ ମ୍ୟାଡ଼ାମ, ଆପଣ ତ ମହାନ, ଆପଣ ବହୁତ ଭଲ। ହଁ, ଆପଣ ହେଉଛନ୍ତି।
ବାସ୍, ସରିଲା ନା ଆହୁରି ଅଛି? ବେଶୀ କଥାକୁ ନୁହଁ, ମୁଁ କାମକୁ ପସନ୍ଦ କରେ। ଶୁଣ, ୟା ପରେ ଯେତେବେଳେ ବି ତମେ ସେ ହୋଟେଲକୁ ଯିବ, କୋଉଠି ଗୋଟେ ଲୁଚିକି ରହିକି ନଜର ପକେଇବ, ଯେମିତି କେହି ତମକୁ ଦେଖିପାରିବେନି। କୌଣସି ଖେଳ ଲମ୍ବା ଚାଲୁ ସେଟା ମୋତେ ପସନ୍ଦ ନୁହଁ। ମୁଁ ଚାହେଁ ଯେତେ ଜଲ୍ଦି ହବ ଖେଳ ଶେଷ ହେଇଯିବା ଦରକାର।
ଭାଇ, ତିନିଟା ଆଇସ୍କ୍ରିମ୍ ଦେବେ? ଭାଇ, ମତେ ଆଉ ଗୋଟେ ଦିଅନ୍ତୁ।
ଦିଦି ଦିଦି, ଅନେକ ଦିନ ପରେ ଆମେ ପୁଣି ଆଉଥରେ ଏକାଠି ଆସିକି ଆଇସ୍କ୍ରିମ୍ ଖାଇଲେ।
ହଁ, ଖୁସିରେ ଖା।
ତମ ହୋଟେଲରେ କିଏ ସବୁ କାମ କରୁଛନ୍ତି?
ଆଚ୍ଛା, ଇଏ ପିଲାଟି କିଏ?
କ'ଣ ହେଲା? କ'ଣ ଭାବୁଛ? ତମେ ତ ମତେ କାହିଁ ଜମା ଏନ୍ଜୟ କଲା ଭଳି ଲାଗୁନ। କୋଉ କଥାକୁ ନେଇ ପୁଣି ଏତେ ଟେନସନ୍?
ନାଇଁ ନାଇଁ, ସେମିତି କିଛି ନାହିଁ। ନାଇଁ, ତମ ନାକରେ ଟିକେ ଆଇସ୍କ୍ରିମ୍ ଲାଗିଯାଇଥିଲା।
ପୂର୍ବୀ।
ପ୍ରିୟା ଦିଦି, ତୋ ନାକ ଯେମିତି ଦେଖାଯାଉଥିଲା, ବିଷ୍ଣୁ ଭାଇଙ୍କ ନାକ ସେମିତି ପ୍ରାକ୍ଟିକାଲି କରିଦେଲି।
ପ୍ରିୟା, ତମେ ମାନେ ଯୋଉ ଆଇନା ଦେଖିଲା ଭଳିଆ ଫଟୋ ଉଠାଅ, କାଇଁ ଆଜି ତ ସେ ଫଟୋ ଉଠେଇଲନି?
ଆଇନା ଭଳି ଫଟୋ ସେଟା ପୁଣି କ'ଣ?
ଆରେ ଦିଦି, ତୁ ବୁଝିପାରୁନୁ, ସେଲ୍ଫି। ମା ସେଲ୍ଫି କଥା କହୁଛି।
ଝିଅ ଝିଅ ସିଏ ସୁନା ଝିଅ।